ଓ ବିବେକକୁ ଜେରା କରିବାର ସୂଚନା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବେ ଭଦ୍ରକ ଜେଲରେ ଅଛନ୍ତି। ଯେଉଁ ମେମୋରି ଚିପ୍କୁ ନେଇ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି, ଏବେ ବି ତାହା ମିଳିନାହିଁ। ଚିପ୍ ଖୋଜି ନିରାଶ ହୋଇଛି ତଦନ୍ତକାରୀ ସଂସ୍ଥା। କ୍ରାଇମବ୍ରାଞ୍ଚ ମାନସଙ୍କ ରଣପୁରସ୍ଥିତ ଘର, ଭୁବନେଶ୍ୱରରେ ମାନସ ରହୁଥିବା ସ୍ଥାନରେ ଚିପ୍ ଖୋଜାଖୋଜି କରିଥିଲେ ମଧ୍ୟ ଏହାକୁ ପାଇପାରିନି ପୋଲିସ। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡ ମାମଲା, ଆଜି ଅଭିଯୁକ୍ତ ଶର୍ମିଷ୍ଠାର ଦୁଇ ସହଯୋଗୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ଯେଭଳି ଭାବରେ ଧୀରେ ଧୀରେ ଟ୍ୱିଷ୍ଟ ଆସୁଛି, ଏହି ଘଟଣାରେ ଭାଗ୍ୟଧର ଓ ବିବେକକୁ ଆଜି ଜେରା କରିବ କ୍ରାଇମବ୍ରାଞ୍ଚ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବେ ଭଦ୍ରକ ଜେଲରେ ଅଛନ୍ତି। ଯେଉଁ ମେମୋରି ଚିପ୍କୁ ନେଇ ହତ୍ୟାକାଣ୍ଡ ଘଟିଥିଲା, ଏବେ ବି ତାହା ମିଳିନାହିଁ। ଚିପ୍ ଖୋଜି ନିରାଶ ହୋଇଛି ତଦନ୍ତକାରୀ ସଂସ୍ଥା। କ୍ରାଇମବ୍ରାଞ୍ଚ ମାନସଙ୍କ ରଣପୁରସ୍ଥିତ ଘର ହେଉ, ଭୁବନେଶ୍ୱରରେ ମାନସ ରହୁଥିବା ସ୍ଥାନରେ ମଧ୍ୟ ମେମୋରି ଚିପ୍କୁ ଖୋଜିବାରେ ବିଫଳ ହୋଇଛି। ତେବେ ଆଜି ଅଭିଯୁକ୍ତ ଶର୍ମିଷ୍ଠାର ଦୁଇ ସହଯୋଗୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ଭାଗ୍ୟଧର ଓ ବିବେକକୁ ଆଜି ଜେରା କରିବ କ୍ରାଇମବ୍ରାଞ୍ଚ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବେ ଭଦ୍ରକ ଜେଲରେ ଅଛନ୍ତି। ଯେଉଁ ମେମୋରି ଚିପ୍କୁ ନେଇ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି, ତାହା ଏବେ ବି ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଗବନ୍ଧୁ ଅଛନ୍ତି ଆମ ସହିତ। ଜଗବନ୍ଧୁ, ଆଜି ଅଭିଯୁକ୍ତ ଶର୍ମିଷ୍ଠାର ଯେଉଁ ଦୁଇ ସହଯୋଗୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବେ ଯୋଉ ମାନସ ସ୍ୱାଇଁ ହତ୍ୟା ଘଟଣା ହୋଇଥିଲା, ମାନସ ସ୍ୱାଇଁ ହତ୍ୟା ଘଟଣାକୁ ଆଜି ପାଖାପାଖି 2 ମାସ ବିତିବାକୁ ଯାଉଛି। ତେବେ ଯୋଉ ହତ୍ୟା ଘଟଣାର ପୂର୍ବ ଅବସ୍ଥାରେ ଯଦି ଆମେ କହିବା, ହତ୍ୟା ପୂର୍ବରୁ ତାକୁ ଅପହରଣ କରାଯିବା, ଅପହରଣ କରାଯିବା ପରେ ତାକୁ ଦୟାଲ ଆଶ୍ରମରେ ରଖିବା, ଦୟାଲ ଆଶ୍ରମରୁ ମୃତ୍ୟୁ ପରେ ତାକୁ ନେଇ ପୁଣି ଯୋଉ ବଦି ପାହାଡ ନିକଟରେ ପୋତିବା, ଏସବୁ ଘଟଣାକୁ କ୍ରାଇମବ୍ରାଞ୍ଚ ଯେତେବେଳେ ହସ୍ତାନ୍ତର କରାଗଲା, ଯେ ପ୍ରଥମେ ଯୋଉ ଅଭିଯୁକ୍ତ ମାନଙ୍କୁ ଧରାଯାଇଥିଲା ସେଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ବର୍ତ୍ତମାନ ଶେଷରେ ଧରା ପଡ଼ିଥିଲା ଏବଂ ଯୋଉ କୁହାଯାଉଛି ମାଷ୍ଟର ମାଇଣ୍ଡ ଯୋଉ ନିରଞ୍ଜନ ଶର୍ମିଷ୍ଠାଙ୍କୁ ବାର ବାର ରିମାଣ୍ଡରେ ମଧ୍ୟ କ୍ରାଇମବ୍ରାଞ୍ଚ ନେଇଥିଲା। ତ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବା ପରେ ତାଙ୍କୁ ପଚରା ଉଚରା କରିଥିଲା, ସିନ୍ ରିକ୍ରିଏସନ ହେଇଥିଲା। ସେଭଳି ଅନେକ ଗୁଡ଼ିଏ ଘଟଣା ଯୋଉ ରହିଛି, ତାଙ୍କୁ ଟିଏ ପ୍ୟାରେଡ କରିବା କଥା, ସେଟା ମଧ୍ୟ ହବାର ଥିଲା। ତେବେ ଆଜି ଯାହା ରହିଛି, ଭଦ୍ରକ ଜେଲରେ ବର୍ତ୍ତମାନ ଅଭିଯୁକ୍ତ ମାନେ ଅଛନ୍ତି। ତେବେ ଦୁଇ ଜଣ ଯୋଉ ମୁଖ୍ୟ ସହଯୋଗୀ ରହିଛନ୍ତି, ସେ ଶର୍ମିଷ୍ଠା ଆଉ ନିରଞ୍ଜନ, ତାଙ୍କୁ ମଧ୍ୟ ଆଜି ଜେରା କରାଯିବ ବୋଲି ଯାହା ବିଶେଷ ସୂତ୍ର ଜଣାପଡୁଛି। ଆଉ କିଛି ସମୟ ମଧ୍ୟରେ ଭଦ୍ରକ ଉପକାରାଗାରରେ ଆସି କ୍ରାଇମବ୍ରାଞ୍ଚ ପହଞ୍ଚିବେ। ପହଞ୍ଚିବା ପରେ ସେମାନଙ୍କୁ ଜେରା କରିବେ। ଆଉ ତାଙ୍କ ରିମାଣ୍ଡ ଅବଧି ମଧ୍ୟ ଶେଷ ହେଉଛି, ତାଙ୍କୁ ପୁଣି ଜେଲକୁ ଯିବାକୁ ପଡିବ। ଏଇଭଳିଆ ବର୍ତ୍ତମାନ ଯାହା ସ୍ଥିତି ରହିଛି, ମାନସ ସ୍ୱାଇଁ ହତ୍ୟା ଘଟଣାର ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହୋଇନି। ତେବେ ଯୋଉ ରହିଛି ମାନସ ସ୍ୱାଇଁ ହତ୍ୟା ଘଟଣା ପଛରେ ଯୋଉ ମେମୋରି ଚିପ୍ ଘଟଣା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସୁନି। ମେମୋରି ଚିପ୍ରେ କଣ ଥିଲା ବା ମେମୋରି ଚିପ୍ରେ ଏମିତି କଣ ଥିଲା ଯେ ଯୋଉଥିପାଇଁ ମାନସ ସ୍ୱାଇଁକୁ ହତ୍ୟା କରିବା ମଧ୍ୟ ପଛରେ ଥିଲା, ସେସବୁ ଘଟଣା ମଧ୍ୟ ପର୍ଦ୍ଦାଫାଶ ହବ। ତ ନିଶ୍ଚିତ ଭାବରେ ଆଜିର ପଚରା ଉଚରା ପରେ କିଛି ନା କିଛି ଅଧିକ ତଥ୍ୟ ମିଳିବ ବୋଲି ଆମେ ଆଶା ରଖିପାରିବା।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗବନ୍ଧୁ ଆପଣଙ୍କର ସମସ୍ତ ସୂଚନା ପାଇଁ।